ଟାଙ୍ଗିକିରି ଆପଣ ଏମିତି ଜାଗାରେ ଥୋଇ ଦିଅନ୍ତୁ, ଯେମିତି କାହାର ଅଗାଧୁଆ ହାତ ଛୁଇଁ ହେବନି ବା ସେ ସେମିତି ହିଁ ରହିଯିବ। କିଛି ପୂଜା କରିବା ବି ଦରକାର ନାହିଁ, ବାସ୍ ଥୋଇ ଦିଅନ୍ତୁ ତାକୁ, ଆସ୍ଥାନରେ ଥୋଇ ଦିଅନ୍ତୁ, ସରିଲା। ତ ଆପଣ ଚାରି ପାଞ୍ଚଟା ଜିନିଷ ଠିକ୍ କରିବେ। ଅରେଞ୍ଜ କଲର ସିନ୍ଦୁର ବା କମଳା କଲର ସିନ୍ଦୁର, ବାବାଙ୍କର ପିନ୍ଧା ଲୁଗା, ଦୋକାନୀରେ ପଚାରିଲେ କହିଦେବେ, ହନୁମାନ ଠାକୁରଙ୍କର ପିନ୍ଧା ଲୁଗା, ସେ ପ୍ୟାଣ୍ଟ ଟାଇପ୍ର ଡିଜାଇନ୍ ହେଇଥିବ, ତ ସେଇଆକୁ ଆଣିବେ। ଆଉ ଗୋଟା ନଡ଼ିଆ ଆଣିବେ, ସେଇଟା ସମର୍ପଣ ଟୋଟାଲ୍ କରିବେ, ଆପଣଙ୍କ ନିଜ ମୁଣ୍ଡ ଛୁଇଁକି ଟୋଟାଲ୍ ସମର୍ପଣ କରିଦେବେ। ଆଉ ହେଲା ପତାକା, ରେଡ୍ କଲର୍ର ପତାକା ଦେବେ ବାବାଙ୍କୁ। ଆଉ ବିଡ଼ିଆ ପାନ ଦୁଇଟା, ପାନ, ଗୁଆ ଆଉ ଯାହା ଆପଣଙ୍କର ମିଠା ଜିନିଷ ଇଚ୍ଛା ହେଉଛି ପକାଇବା ପାଇଁ ସେଥିରେ ପକାଇଦେବେ। ନହେଲେ ସିଙ୍ଗାପୁରୀ ଗୋଟେ କାଟିକି ଅଧା ଅଧା ପକାଇଦେବେ, ଦୁଇଟା ବିଡ଼ିଆ ପାନ ଭାଙ୍ଗିକିରି ଦେବେ ବାବାଙ୍କୁ। ବାବାଙ୍କର ବିଡ଼ିଆ ପାନ ଭୋଗ ବହୁତ ପସନ୍ଦ। ଆଉ ଯାହା ଆପଣଙ୍କର ଇଚ୍ଛା ହେଉଛି ଭୋଗ କରିବା ପାଇଁ।
ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ ଆଉ ବାଗେଶ୍ୱର ବାଲାଜୀ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ। ମୋ ଝିଅଟି ଦୁଷ୍ଟ ହେଉଛି, ସେଥିଲାଗି ହସିଲି। ଆଉ ହଁ, କାଲି ଜଣେ ଭାଇ ମେସେଜ୍ କରିଥିଲେ କି ଜବ୍ ବିଷୟରେ ଆଉ ଥରେ ଭିଡ଼ିଓ ଆଣନ୍ତୁ। ସେ ମୁଁ ଭିଡ଼ିଓ ଦେଇଥିଲି, ତଥାପି ତାଙ୍କ ରିକ୍ୱେଷ୍ଟରେ ଆଉ ଥରେ ମୁଁ ଭିଡ଼ିଓ ଆଣୁଛି ଜବ୍ ପାଇଁ। ସବୁରୁ ମୂଳରେ ଦେଖନ୍ତୁ ଭକ୍ତି ଆଉ ବିଶ୍ୱାସ। ଯାହାର ଯେତେ ଭକ୍ତି ଯେତେ ଦୃଢ଼ ଥିବ, ବିଶ୍ୱାସ ଯେତେ ଦୃଢ଼ ଥିବ, ତାର କାର୍ଯ୍ୟ ସେତେ ଜଲ୍ଦି ସଫଳ ହେବ ଆଉ ସକ୍ସେସ୍ ହେବ। ଆଉ ଆପଣ ଯଦି କହିବେ କି ମୁଁ ତ ଏଇ ପୂଜାଟା କରିଦେଲି, କାହିଁ ମୋର ଜବ୍ ହେଉନି, ଆପଣଙ୍କର ସେତିକି ଆକୁଳତା ଥିବା ଦରକାର, ମାନେ ମୋର ଏଇଟା ଦରକାର, ଆପଣଙ୍କର ସେତିକି ଆକୁଳତା ଥିବା ଦରକାର। ବାବାଙ୍କ ଆଗରେ ସେମିତି ନିଜକୁ କ'ଣ କହନ୍ତି କହିବା ଦରକାର, ବାବାଙ୍କୁ ସେମିତି କହିବା ଦରକାର। ଆଉ ବାବା ସବୁ ଜାଣନ୍ତି। ଆମ ଆକୁଳତା ଉପରେ, ଆମ ନିବେଦନ ଉପରେ ହିଁ ଆମର ଡିପେଣ୍ଡ କରେ ଆମର କେତେ ଜଲ୍ଦି ସକ୍ସେସ୍ ହେବ। ଏଇଟା ହେଉଛି କଥା। କାରଣ ମୁଁ ଯେତେବେଳେ ଏ କାମ କରିଥିଲି, ମୋର 15 ଦିନ ପରେ ହିଁ ୟାଙ୍କର ଚାକିରି ହେଇଯାଇଥିଲା। ଆଉ ଜଣେ ଝିଅ, ସେ କେନ୍ଦ୍ରାପଡ଼ାରେ ତାଙ୍କ ଘର, ସିଏ ଏଇ କାମ କରିଥିଲେ, ତାଙ୍କର 3 ଦିନରେ ଚାକିରି ହେଇଯାଇଥିଲା। ଆଉ ଜଣେ ଅଛନ୍ତି, ତାଙ୍କ ହଜବେଣ୍ଡଙ୍କର କିଛି ପ୍ରୋବ୍ଲେମ୍ ଥିଲା ଜବ୍ ପାଇଁ, ତ ସିଏ କାମ କରିଥିଲେ, ତାଙ୍କର ବି 3 ଦିନରେ ଚାକିରି, ତାଙ୍କ ହଜବେଣ୍ଡଙ୍କର ଚାକିରି ହେଇଯାଇଥିଲା। ମାନେ ସେ ପୋଲିସ ଜବ୍ କରିଥିଲେ, ଯେଉଁଥିଲାଗି ତାଙ୍କର ପ୍ରୋବ୍ଲେମ୍ ହେଇଥିଲା। ଆଉ ସବୁ କଥା କହିବାଟା ଠିକ୍ ନୁହଁ, ମୁଁ ସେୟାର କରିଦେବି, ଫଟୋ ସେୟାର କରିଦେବି, ଆପଣ ଦେଖିବେ, ତାଙ୍କର ହେଇଯାଇଥିଲା। ଆଉ ଜଣେ ଝିଅ ଭଏସ୍ ମେସେଜ୍ କରିଥିଲେ, ବେବି ନା ବୋଧେ, ତାଙ୍କର ବି ଜବ୍ ହେଇଯାଇଛି, କିନ୍ତୁ କେତେ ଦିନ କ'ଣ ମୁଁ ଆଉ ଠିକ୍ସେ କଥା ହେଇନି, ସେଥିଲାଗି ଏଇଟା ହେଉଛି କଥା। ଆପଣ ଯାଇକିନା ଇନଷ୍ଟାଗ୍ରାମରେ ବି ଚେକ୍ କରିପାରିବେ, ତାଙ୍କୁ ମେସେଜ୍ କରି ପଚାରନ୍ତୁ ସତ କେତେ ମିଛ କେତେ, କାରଣ ସବୁରୁ ମୂଳରେ ପ୍ରମାଣ ଦରକାର। କାରଣ ଆମେ ବିଶ୍ୱାସ କେମିତି କରିବା? ମୁଁ ସେଥିଲାଗି ଏଗୁଡ଼ା ସବୁ ଦେଉଛି ଆଉ କହୁଛି ବି। ମୁଁ ଚାହେଁ ଖାଲି ବାଗେଶ୍ୱର ବାଲାଜୀଙ୍କୁ ଧରନ୍ତୁ, ଆପଣ ଯେଉଁ ମାଆଙ୍କୁ ଧରୁଛନ୍ତି ଧରନ୍ତୁ, କିନ୍ତୁ ବାଗେଶ୍ୱର ବାଲାଜୀଙ୍କୁ ଧରନ୍ତୁ। ନିଶ୍ଚିତ ବାବା ତୁମ ସବୁ ଟେନସନ୍ରୁ ଉଦ୍ଧାର କରିଦେବେ। କେବଳ ଆମ ଭକ୍ତି ଆଉ ବିଶ୍ୱାସ ଦରକାର, ଆଉ କିଛି ବି ନୁହଁ। ଆପଣ ମାନସିକରେ ଆଗ ନଡ଼ିଆ ବସେଇବେ, ଆଉ ଏଇ କାମଟା ମଙ୍ଗଳବାର କରିବେ। ମଙ୍ଗଳବାର ଦିନ ସକାଳୁ ସକାଳୁ ଆପଣ ମାନସିକରେ ନଡ଼ିଆ ବସେଇବେ, ହାତରେ ଧରିବେ ମାନସିକ ନଡ଼ିଆ। ନଡ଼ିଆକୁ ଲାଲ କପଡ଼ା 5ଟା ଲବଙ୍ଗ ଦେଇ ଗୁରେଇକିରି ଧରିବେ, ହାତରେ ଧରିବେ, ଧରିକିରି ଓମ୍ ବାଗେଶ୍ୱରାୟ ନାମ 5 ଥର କହିବେ, ଆଉ 3 ଥର ଆପଣଙ୍କର ମାନସିକ କହିବେ। ଆପଣଙ୍କ ମାନସିକ 3 ଥର କହିବେ କି ମୋର ଜବ୍ ହେଇଯାଉ, ମୋର ଜବ୍ ହେଇଯାଉ, ମୋର ଜବ୍ ହେଇଯାଉ, 3 ଥର କହିବେ। କହିକିରି ଆପଣ ନିଜର ମୁଣ୍ଡ ଛୁଆଇବେ, ଛୁଆଇକିରି ଆପଣ ଥୋଇଦେବେ, ଆପଣଙ୍କ ମନ୍ଦିରରେ ଥୋଇଦେବେ, ଯେଉଁଠି ଠାକୁର ପୂଜା ହେଉଛି ଘରେ, ଠାକୁର ଘରେ ଥୋଇଦେବେ। ଯଦି ଠାକୁର ଘରେ ଆପଣଙ୍କର ଜାଗା ନାହିଁ, ପ୍ରାୟ ଲୋକ ଭଡ଼ା ଘରେ ଅଛନ୍ତି, ତ ଛୋଟ ଜାଗାରେ ଠାକୁରଙ୍କୁ ରଖି ପୂଜା କରୁଛନ୍ତି, ତ ସେଠି ଜାଗା ନ ରହୁନି, ତ କିଛି କଥା ନାହିଁ, ପଲିଥିନରେ ଟାଙ୍ଗିକିରି ଆପଣ ଏମିତି ଜାଗାରେ ଥୋଇ ଦିଅନ୍ତୁ ଯେମିତି କାହାର ଅଗାଧୁଆ ହାତ ଛୁଇଁ ହେବନି, ବାସ୍ ସେ ସେମିତି ହିଁ ରହିଯିବ। କିଛି ପୂଜା କରିବା ବି ଦରକାର ନାହିଁ, ବାସ୍ ଥୋଇ ଦିଅନ୍ତୁ ତାକୁ, ଆସ୍ଥାନ ଗୋଟେ ଥୋଇ ଦିଅନ୍ତୁ, ସରିଲା। ତ ଆପଣ 4 5ଟା ଜିନିଷ ଠିକ୍ କରିବେ। ଅରେଞ୍ଜ କଲର୍ ସିନ୍ଦୁର ବା କମଳା କଲର୍ ସିନ୍ଦୁର, ବାବାଙ୍କର ପିନ୍ଧା ଲୁଗା, ଦୋକାନୀରେ ପଚାରିଲେ କହିଦେବେ, ହନୁମାନ ଠାକୁରଙ୍କର ପିନ୍ଧା ଲୁଗା, ସେ ପ୍ୟାଣ୍ଟ ଟାଇପ୍ର ଡିଜାଇନ୍ ହେଇଥିବ, ତ ସେଇଆକୁ ଆଣିବେ। ଆଉ ଗୋଟା ନଡ଼ିଆ ଆଣିବେ, ସେଇଟା ସମର୍ପଣ ଟୋଟାଲ୍ କରିବେ, ଆପଣଙ୍କ ନିଜ ମୁଣ୍ଡ ଛୁଆଇଁକି ଟୋଟାଲ୍ ସମର୍ପଣ କରିଦେବେ। ଆଉ ହେଲା ପତାକା, ରେଡ଼୍ କଲର୍ର ପତାକା ଦେବେ ବାବାଙ୍କୁ। ଆଉ ବିଡ଼ିଆ ପାନ ଦୁଇଟା, ପାନ, ଗୁଆ ଆଉ ଯାହା ଆପଣଙ୍କର ମିଠା ଜିନିଷ ଇଚ୍ଛା ହେଉଛି ପକାଇବା ପାଇଁ ସେଥିରେ ପକାଇଦେବେ। ନହେଲେ ସିଙ୍ଗାପୁରୀ ଗୋଟେ କାଟିକିରି ଅଧା ଅଧା କରି ପକାଇଦେବେ, ଦୁଇଟା ବିଡ଼ିଆ ପାନ ଭାଙ୍ଗିକିରି ଦେବେ ବାବାଙ୍କୁ। ବାବାଙ୍କର ବିଡ଼ିଆ ପାନ ଭୋଗ ବହୁତ ପସନ୍ଦ। ଆଉ ଯାହା ଆପଣଙ୍କର ଇଚ୍ଛା ହେଉଛି ଭୋଗ କରିବା ପାଇଁ, କଦଳୀ ହେଉ, ଆପଲ୍ ହେଉ, ଆପଣଙ୍କ ମନ ଇଚ୍ଛା ଯାହା ହେଉଛି, ଆପଣ ସେୟାକୁ ଭୋଗ ଦିଅନ୍ତୁ। ଆଉ ଯେଉଁ ଫୁଲ ଆପଣଙ୍କ ପାଖରେ ଅଛି ନେଇକି ଦିଅନ୍ତୁ, ନହେଲେ ଆପଣଙ୍କ ଇଚ୍ଛା ଯେଉଁ ଫୁଲ ଦିଅନ୍ତୁ। ବାସ୍ନା ଫୁଲ ବାବାଙ୍କର ବହୁତ ପସନ୍ଦ। ଆପଣଙ୍କର ଇଚ୍ଛା ଯେଉଁ ଫୁଲ ନେଇକିନା ଦେଲେ ବାବା ଗ୍ରହଣ କରିବେ। ଆପଣ ନେଇକିନା ଯିବେ ଆଉ ଆଡ଼େ ମାଟି ଦୀପ ନେବେ ଆଉ ରାଶି ତେଲ ଆକୁ ସେଇଠି ଜାଳିବେ। ଆଉ ହନୁମାନ ଚାଳିଶା ନେଇକିନା ଯାଇଥିବେ, କାରଣ ସେଠି ପଢ଼ିବାକୁ ପଡ଼ିବ 11 ଥର। ଏତିକି ଜିନିଷ ନେଇକିନା ଯାଆନ୍ତୁ ଆଉ ସେଠି ନେଇକିରି ନନାଙ୍କୁ ଦେଇଦେବେ ସବୁ ଜିନିଷ। ନନାଙ୍କୁ କହିବେ କି ବାବାଙ୍କୁ ଅରେଞ୍ଜ କଲର୍ ସିନ୍ଦୁର ଅର୍ପଣ କରିବେ, ନହେଲେ ଯେବେ ଅର୍ପଣ କରନ୍ତୁ କିଛି ନାହିଁ। ଆପଣ ସେଠି ଆଗ ରାଶି ତେଲର ଦୀପ ଜଳେଇବେ। ଦୀପ ଲଗେଇକିରି 11 ଥର ହନୁମାନ ଚାଳିଶା ଗଣିକିରି ଆପଣ ପଢ଼ିବେ, 11 ଥର ପଢ଼ିବେ। ଓମ୍ ବାଗେଶ୍ୱରାୟ ନମ 5 ଥର କୁହନ୍ତୁ, ନହେଲେ ନାହିଁ 11 ଥର କୁହନ୍ତୁ। କହିବେ, କହିକିରି ବାବାଙ୍କୁ ଏମିତି ହାତ ପତେଇକିରି, ନହେଲେ ନାହିଁ ଆପଣ ଯଦି କାନି ପକେଇକିରି ଆପଣ ବାବାଙ୍କୁ ଭିକ୍ଷା ମାଗନ୍ତୁ, ବାବା ଆଉ ମୁଁ ଜବ୍ ପାଇଁ ଏ ପୂଜାଟା କରୁଛି, ଆପଣ ଆଶୀର୍ବାଦ କରନ୍ତୁ ଯେମିତି ମୋର ଏ ଜବ୍ଟା ହେଇଯାଉ। ଆଉ ବାବାଙ୍କୁ ଡାକନ୍ତୁ ନା ଭକ୍ତି ଆଉ ବିଶ୍ୱାସରେ, ବାବା ନିଶ୍ଚିନ୍ତ ଶୁଣିବେ। ଆଉ ତା ସହିତ ଆମର ନିଜର ବି ସେତିକି ପାଠ ପଢ଼ିବାର ବି ଧର ଆପଣଙ୍କର ସେତିକି କ୍ୱାଲିଫିକେସନ୍ ବି ଥିବା ଦରକାର। ତା ମାନେ ନୁହଁ କି ଯିଏ ପାଇ ସିଏ କହିଦେଲେ ହେଇଯିବ ନା। ଆମ ଷ୍ଟାଣ୍ଡାର୍ଡ଼ ହିସାବରେ ଆମକୁ ବି ଜବ୍ ଦରକାର ନା। ତ ମୁଁ ମାଟ୍ରିକ ପରୀକ୍ଷା ଧର ପଢ଼ିଛି, ମୁଁ କେବେ ଚାହିଁବି କି ମୋତେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମିଳିଯାଉ? ତ ବାବାଙ୍କୁ କହିବେ, ଯେଉଁଟା ମୋର ସକ୍ଷମ ବାବା, ସେମିତିଆ ହିଁ ଜବ୍ ଦିଅନ୍ତୁ ମୋ ପାଇଁ। ଆପଣଙ୍କର ଯାହା ମନସ୍କାମନା ଆପଣ କୁହନ୍ତୁ। ଆଉ ଆଇଁଷ ଛାଡ଼ିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆପଣଙ୍କର ଚାକିରି ହେଇନି, କାରଣ ମାନସିକରେ ଆପଣ ନଡ଼ିଆ ବାନ୍ଧିଛନ୍ତି, ତ ଆପଣ ଆଇଁଷ ଛାଡ଼ିବାକୁ ପଡ଼ିବ। ପିଆଜ ରସୁଣ ସବୁ ଖାଇବେ, ଆଇଁଷଟା କିନ୍ତୁ ଛାଡ଼ିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆପଣଙ୍କର ଜବ୍ ହେଇନି। ଆଉ ତାପରେ ସବୁଦିନ ଆପଣଙ୍କର ଆପଣ ସୀତାରାମ, ହନୁମାନ, ଶ୍ରୀରାମ, ଜୟରାମ, ଜୟ ଜୟରାମ ଆକୁ ଜପ କରିବେ। ଆଉ ଘରେ ଗୋଟେ କତାରେ ଟିକେ ନିଆଁ ଲଗେଇକିରି ଓଁ ବାଗେଶ୍ୱରାୟ ନମ, ଓଁ ସ୍ୱାହା କହିକିରି 5 ଥର ଲେଖାଏଁ ହୋମ କରନ୍ତୁ, ଘରେ ଡେଲି କରନ୍ତୁ। ତ ଏଇଟା କ'ଣ କରିବ ନା ଆପଣଙ୍କର ମାନସିକ ପାୱାରକୁ ଆହୁରି ବଢ଼େଇଦେବ, ନଡ଼ିଆର ଶକ୍ତିକି ଆହୁରି ବଢ଼େଇଦେବ। ତା ସହିତ ଆପଣଙ୍କର ସମର୍ପଣ, ଭକ୍ତି, ବିଶ୍ୱାସ, ସବୁରି ମୂଳରେ ଭକ୍ତି, ବିଶ୍ୱାସ, ସମର୍ପଣ। ଆପଣ ଭାବିବେ ମୁଁ ମାନସିକ ନଡ଼ିଆ ଥୋଇଦେଲି, ପୂଜା କରିଦେଲି, ବାବା କରିଦେବେ, ସେ କଥା ନୁହଁ। ଆପଣଙ୍କର ଭକ୍ତି ଯଦି ଏଲୋପାଥି ମେଡ଼ିସିନ ଭଳିଆ ହେବ ନା, ତ ବାବାଙ୍କର ଶକ୍ତି ବି ସେମିତି କାମ କରିବ। ତ ଆପଣଙ୍କ ଭକ୍ତି ଉପରେ ନିର୍ଭର କରେ କେତେ ଜଲ୍ଦି କାମ ହେଉଛି। ଆଶା କରୁଛି ଆପଣ ସବୁ ଭଲସେ ବୁଝିପାରିଥିବେ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଆଗ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସ୍ୱାମୀ।